ଶୁକ୍ରବାର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ପରିଷଦର ଅଧ୍ୟକ୍ଷ ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିବା ଭାଗବତ ପ୍ରଧାନ ଯୋଗଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଶୁଭଶ୍ରୀ ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁ, ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ତ୍ରିଲୋଚନ ତ୍ରିପାଠୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଶ୍ଵ ମହିଳା ଦିବସର ମହତ୍ତ୍ୱ, ତାତ୍ପର୍ଯ୍ୟ ଓ ମହିଳାଙ୍କ ଅଧିକାର ଉପରେ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ଦିଲ୍ଲୀଠାରେ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପାଇଥିବା ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅନ୍ୟପକ୍ଷରେ ବିଶ୍ଵ ମହିଳା ଦିବସ ପାଳନ ଉପଲକ୍ଷେ ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ସହଯୋଗରେ 100 ଜଣ ଗରିବ ବୃଦ୍ଧା ତଥା ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଷଦର ଉପାଧ୍ୟକ୍ଷ ଶିବଶଙ୍କର ପ୍ରଧାନ ସ୍ୱାଗତ ବକ୍ତବ୍ୟ ରଖିଥିବା ବେଳେ ମହାସଚିବ ମୋମିନା ଖାତୁନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବେଲେ ତାଲି ବଜାଉଥିବ। ଛୋଟେ କହୁଛେ କଥା ନିଜେ। ଗୋଟେ ମାଟେ ଥିଲା, ଗୋଟେ ପୁଅଟେ ଥିଲା। ଆପଣ ପୁଅକେ ବଡ଼ କଲା, ପୁଅ ବଡ଼ ହେଲା, ସାଙ୍ଗମାନଙ୍କ ସାଙ୍ଗେ ତାର ଏଥର ଯେତେବେଳେ ବଡ଼ ହେଲା, ମାକେ ଛାଡ଼ିକି ଘରୁ ବାହାରିଲା ଯେତେବେଳେ ବିଭିନ୍ନ ତାର ସାଙ୍ଗ ଦୋସ୍ତି ୟାରିରେ ମିଶି ସେ ଟୋଟାଲ ବେଶୀ ତାକେ ତୁଇ ଯଦି ମତେ ଭଲ ପାଉଛୁ ବୋଲେ ଠିକ ଅଛି, ମତେ
କାର୍ଯ୍ୟକ୍ରମ ଥିଲା ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ।
ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାଗବତ ପ୍ରଧାନ ପଦ୍ମଶ୍ରୀକୁ ରଖାହେଇଥିଲା। ଆଉ ଆଜି ଏ ଉଦ୍ଦେଶ୍ୟରେ, ମହିଳା ଦିବସ ଉଦ୍ଦେଶ୍ୟରେ ବିଶିଷ୍ଟ ସମାଜସେବୀ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ତାଙ୍କର ସାହାଯ୍ୟରେ 100ଟା ଅସହାୟ ମହିଳା ତଥା ବୟସ୍କ ମାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା।
ଆଜି ସମ୍ମାନିତ କାର୍ଯ୍ୟକ୍ରମ ଥିଲା। ଆଉ ମୋର ଯେନ୍ ଡକ୍ଟରେଟ୍ ଡିଗ୍ରୀ ମୁଇଁ ପାଇଛେ, ତାର ଉପରେ ମୋତେ ସମ୍ବର୍ଦ୍ଧନା ଦେଲେ। ଆଉ ମହିଳା, ଯେହେତୁ ମହିଳା ଦିବସ ଆଜି, ସେଥିର୍ଲାଗି 100 ମହିଳାଙ୍କୁ ଆମେ ଶାଢ଼ୀ ବଣ୍ଟନ କଲୁ। ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ଆଡ଼ୁ ଆଜି କାର୍ଯ୍ୟକ୍ରମ ଥିଲା। ଆଉ ସେ ଉପଲକ୍ଷେ ମୁଇଁ ମୋ ନେତୃତ୍ୱରେ 100 ଲୋକକୁ ଶାଢ଼ୀ ବଣ୍ଟନ।